ସାର୍ ଠିଆ ହେବେ।
ନାଇଁ, ସାର୍ ଆମ ସାର୍ ନା, ଜିଲ୍ଲାପାଳ ଆମ।
ତମ ଜିଲ୍ଲାପାଳ ଯେ ତମ ଅଣ୍ଡରରେ ନାହାନ୍ତି ନା। ଆରେ ଇଏ ତମେ ଟିକେ ଦରକାର
ସାର୍ ଆମକୁ ଡାକିଲେ ଆମେ ଆସୁଛୁ।
ଠିଆ ହେଲେ ପୁଣି ଚାକିରି ପଳେଇବ, ଥାର୍ଡ ଫ୍ଲୋରରୁ ଫୋନ ଆସିବ, ଆରେ ଠିଆ କାହିଁ ହେଲ?
ନାଇଁ, ଆକ୍ଚୁଆଲି ନାଇଁ, ସରି,
ବୁଝିପାରୁଛନ୍ତି ନା ନାଇଁ?
ଆଉ ଆମେ ଏତେ ଲୋକ
ଆପଣ ଟିକେ
ସାର୍, ଖରାପ ଭାବିବେନି, ଆପଣଙ୍କ ରାଜ୍ୟରେ ଆମେମାନେ ଅଛୁ, କିନ୍ତୁ ଆମେ ସବୁ ଦଳର ପଲିଟିକାଲ ଲୋକ ଆସିଛୁ।
ଲୋକ ଅଛୁ, ଲୋକ ପ୍ରତିନିଧି ଅଛନ୍ତି, ପଲିଟିକାଲ ପାର୍ଟିର ଟିକେ
ଆପଣ ଟିକେ କାଇଣ୍ଡଲି ଠିଆ ହେଇଯିବା କଥା।
ଆପଣ
ଆପଣ ବହୁତ ବୟସ୍କ ଲୋକ ଏଇଠି ଅଛନ୍ତି, ଆପଣ ଠିଆ ହେଇଯିବା କଥା।
ସିନିୟର ଲୋକ ବି ଅଛନ୍ତି ସାର୍, ଟିକେ ଛିଡା ହେଇଗଲେ କାହାର ମାନ ସମ୍ମାନ
ସାର୍, ଆପଣ ବୁଝିପାରୁନାହାନ୍ତି, ସାରଙ୍କର ଇଚ୍ଛା ଅଛି ଠିଆ ହେବାକୁ, କିନ୍ତୁ ଠିଆ ହେଲେ ଥାର୍ଡ ଫ୍ଲୋର ବାଲା ଫୋନ କରିବ, କାହିଁ ଠିଆ ହେଲ?
ଆମେ ପାଣ୍ଡିଆନ ସାହେବ କେବେ ବସନ୍ତି ନାହିଁ, ସେ ସବୁବେଳେ ଠିଆ ହୁଅନ୍ତି।
ସେ କଣ ଉତ୍ତର ଦେବେ ଆଜ୍ଞା? ବୁଝିଲେ କି? ନାଇଁ, ପାଣ୍ଡିଆନଙ୍କୁ ଯେତେ ଯିଏ ଦେଖା କରିବାକୁ ସେ ଠିଆ ହେଇକି ଦେଖା ଦଉଛନ୍ତି, କିନ୍ତୁ ଇନଷ୍ଟ୍ରକ୍ସନ ଅଛି ଅଫିସର ମାନଙ୍କୁ ବସିକି କରିବ।
He never sits. Pandian never sits.
ଆପଣ ଦବା କଥା ନୁହେଁ, କିନ୍ତୁ କାହିଁ ଦେଲେ?
ଆଉ ଗୋଟେ କପି ଆମେ ପଠେଇଦେବେ, ଷ୍ଟାମ୍ପ ମାରିକି ଦେଇଦିଅନ୍ତୁ କପି।
ନ ଠିଆ ହେଲେ ରିସିଭ୍ ନ କଲେ।
ଗୋଟେ ପଛପଟେ ସେକେଣ୍ଡ ପେଜରେ ଷ୍ଟାମ୍ପ ମାରିକି ଦେଇଦିଅନ୍ତୁ।
ଗଣତନ୍ତ୍ରକୁ ହତ୍ୟା କରା ସରିଲାଣି। ସେଠି ସାର୍ ସାଇନ୍ କରିଦିଅନ୍ତୁ, ଖାଲି ସିଲ୍ କରିଦିଅନ୍ତୁ।
ରିସିଭ୍ କରିକି ଷ୍ଟାମ୍ପ ମାରିକି ଦେଇଦେବେ।
ଆପଣ ଏତେ ବୟସ୍କ ଲୋକ ସାର୍ ଶୁଣିଲେ?
ରିସିଭ୍ କରିକି ଷ୍ଟାମ୍ପ ମାରିକି ଦେବେ।
ସାର୍ କାହିଁ ଶୁଣିବେ?
ଛାଡ଼ନ୍ତୁ, ସେ ତାଙ୍କ ନିଜେ
ସେପଟୁ ଫୋନଟା ଆସିବ, ମାନସ ଭାଇ ଗୋଟେ କଥା କହିଲେ।
ସେ ଷ୍ଟାମ୍ପ ମାରିକି ଆପଣ ପିଅନକୁ କୁହନ୍ତୁ ଷ୍ଟାମ୍ପ ମାରିକି ଆଣିବେ।
Official seal.
ଆଜ୍ଞା, ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା, ରହିଲି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଚାଲ।
ଇଣ୍ଡିଆ ମେଣ୍ଟ ତରଫରୁ ଆମେ ବିରୋଧ କରିବୁ। ଆପଣ ଜାଣିଥିବେ, ଏଟା ସର୍ବଭାରତରେ ଦିଆଯାଇଛି, ସମସ୍ତ ଇଣ୍ଡିଆ ମେଣ୍ଟର ସମସ୍ତ ଟିମ୍ ଆମେ ଯାଇଛୁ। ଗୋଟେ ମିନିମମ୍ କର୍ସି ଶିଖିନାହାନ୍ତି। କଟକ କଲେକ୍ଟର ଭଳିଆ, କଟକ ଭଳିଆ ଜାଗାର ଗୋଟେ କଲେକ୍ଟର, ସବୁ ଦଳର ସିନିୟର ଲୋକ, ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେ ବାହାରକୁ ତ ଆସିଲେନି ଆସିଲେନି, 15 ମିନିଟ୍ ଠିଆ ତ କଲେ କଲେ, ସେ ଚେୟାରରେ ଠିଆ ହେଇକି ମଧ୍ୟ ନେବାକୁ ତାଙ୍କର ସତ୍ସାହସ ନାହିଁ। କହିଲା ପରେ ମଧ୍ୟ ଆପଣଙ୍କଠୁ ବୟସ୍କ ଲୋକ ଅଛନ୍ତି, ଠିଆ ହଉନାହାନ୍ତି। ଏତେ ଡର ତାଙ୍କର ଥାର୍ଡ ଫ୍ଲୋରକୁ। ଯଦି ଠିଆ ହେବେ ତାହେଲେ ଥାର୍ଡ ଫ୍ଲୋର ପଚାରିବେ, ଆପଣ ଠିଆ କଣ ହେଇଥିଲେ? ବିରୋଧୀ ଦଳ ଯାଇଥିଲେ, ଆପଣ କାହିଁ ଠିଆ ହେଇଥିଲେ? ଏମିତି ଆଜ୍ଞା ହେଇପାରିବନି। ଆର ଜବାବ କିନ୍ତୁ ଦବାକୁ ପଡିବ କଲେକ୍ଟରଙ୍କୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଜବାବ ଆମେ ରାଜରାସ୍ତାରେ ମାଗିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ୱାଭିମାନ ସାଙ୍ଗରେ ଖେଳ କରେଇ ଦିଆଯିବ ନାହିଁ, ଚାହେ ସେ କଲେକ୍ଟର ହୁଅନ୍ତୁ, ଚାହେ ସେ ଡିସିପି ହୁଅନ୍ତୁ, ଯାହାର ଅଛି। ଆମେ ଡିସିପି ପାଖକୁ ଯାଉଛୁ, ତାଙ୍କର କଥାବାର୍ତ୍ତା ତ ଆମେ କେବେ ଆପଣଙ୍କୁ ଆଙ୍ଗୁଠି ଟେକିନୁ। ବିଗତ ଦିନରେ ଯୋଉ କଲେକ୍ଟର ଥିଲେ ତାଙ୍କ ନାଁରେ ଆମେ ବହୁତ ଆଲିଗେସନ ଆଣିଛୁ, କିନ୍ତୁ କେତେବେଳେ ବ୍ୟବହାର ଖରାପ କେବେ ଆମେ ସେମାନେ ଆମେ ନା ପୋଲିସ ଖଣ୍ଡ ପାଇଛୁ ନା ତାଙ୍କଠୁ ପାଇଛୁ। ଏ ଯୋଉ ପ୍ରମୋଟି କଲେକ୍ଟର ଆସିକି ବସିଛନ୍ତି, ଇଏ ଭାବୁଛନ୍ତି ସେମାନେ ଶାନ୍ତିରେ ବସିଯିବେ। ମୁଁ ଆଜି ସମସ୍ତଙ୍କ ଆଗରେ କହିକି ଯାଉଛି, ତାଙ୍କୁ ରାଜରାସ୍ତାରେ ଚଲେଇ ଦେବି।